ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆମର ନୂଆ ବ୍ଲଗ୍ଟି ସ୍ୱାଗତ। କାଲି କହୁଥିଲି ନା ଆପଣମାନଙ୍କୁ, ଏମାନେ କୁଆଡ଼େ ଯାଇଛନ୍ତି ମୋତେ କହିନାହାନ୍ତି। ଦେଖନ୍ତୁ, ସେଠିକି ଯାଇକି ମୋତେ ଭିଡ଼ିଓ ବନେଇକି ପଠାଉଛନ୍ତି। ମୁଁ ପୁରା ରାଗିଗଲି। ତାପରେ ଆସିକି ଏଠି ଆମ ବିଜୁ ଷ୍ଟାର୍ଟ କରିଦେଲେ ପଇଡ଼ ପାଣି। କହିଲେ, ଦିଦି, ଟିକେ ପଇଡ଼ ପାଣି ପିଇଦିଅ, କାରଣ ଖରାଦିନ ମୁହଁଟା ଗ୍ଲେଜ୍ କମିଯାଉଛି, ସେଥିପାଇଁ ପଇଡ଼ ପାଣି ପିଇଲେ ନା ତମ ମୋ ସ୍କିନ୍ ଗ୍ଲୋ କରିବ। ମୁଁ ତ ତାଙ୍କ କଥା ମାନିକି ସାଙ୍ଗେ ସାଙ୍ଗେ, ମୋତେ ସ୍କିନ୍ ଗ୍ଲୋ କରିବାରେ ଯିଏ ଯାହା କହିବ ମୁଁ ସାଙ୍ଗେ ସାଙ୍ଗେ ମାନିଦେବି। କ'ଣ ଖାଇବାକୁ ପଡ଼ିବ, କ'ଣ ପିଇବାକୁ ପଡ଼ିବ, ସେମାନେ ଜାଣିଛନ୍ତି ଦିଦିଙ୍କ କଥା, ସେଥିପାଇଁ ମୋତେ ଏମିତି ଏମିତି ଭଣ୍ଡେଇକି। ଆପଣମାନଙ୍କ ସହିତ ଏମିତି କେବେ ହୁଏ? ମୋ ସହିତ ତ ସବୁବେଳେ ହୁଏ। ମୋ ଭଉଣୀ, ମୋ ଭାଇ ସମସ୍ତେ ମୋତେ ଏମିତି ମଜା ଥଟ୍ଟାରେ କରିଦିଅନ୍ତି। ଭଉଣୀ ଭାଇ ଭିତରେ ତ ସବୁବେଳେ ଏମିତି ଅଲିଅଳି ଚଳେ। ଆଜି କ'ଣ ହେଇଛି ଶୁଣନ୍ତୁ। ମମିଙ୍କ ଦେହ ଭଲ ନାହିଁ। ଘରେ ଆଜି କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ, ସମସ୍ତଙ୍କୁ ପଚାରିଲି, କେହି କିଛି କହିଲେନି। ଦେଖିଲି ଯାଇ ଫ୍ରିଜ୍ରେ ମଟର ଭିଜା ହେଇକି ରଖାହେଇଛି। ମଟର ତ ମୋତେ ତରକାରୀ ଆସିବ, କାରଣ ଆଉ ତ କିଛି ମୋତେ ନ ଆସୁ ନ ଆସୁ, ମଟର ତରକାରୀ, ସୋୟାବିନ୍ ତରକାରୀ ମୋତେ ସବୁବେଳେ ଆସେ। ମଟରକୁ ନେଇକି ଆଳୁ ପକେଇକି ସିଟି ମାରିଦେଲି। ତାପରେ କ'ଣ କରିବି, ପିଆଜ, ରସୁଣ, ଅଦା ଦେଇକି ପେଷ୍ଟ ବନେଇ ଦେଇଥିଲି। ପେଷ୍ଟ ବନେଇ ତାପରେ ଆସିକି ସେଇ ତାରି ମଝିରେ ବି ଆସିଗଲି ମମିଙ୍କ ପାଖକୁ। ମମି ଆଜି ମେଡ଼ିସିନ ଖାଇବେ, କାରଣ ମମିଙ୍କ ଦେହ ଖରାପ ହେଇଛି। ଫୁଡ଼୍ ପଏଜନ୍ ହେଇଛି କି କ'ଣ ହେଇଛି ଜଣାପଡ଼ୁନି, ପେଟ କାଟୁଛି, ତା ସହିତ ମମିଙ୍କୁ ବହୁତ ୱିକ୍ ଲାଗୁଛି। ଆପଣମାନେ ଜାଣିଛନ୍ତି କି ଏମିତି ହେଲେ କ'ଣ ହୁଏ? ଦେଖନ୍ତୁ ମୋ ମମିଙ୍କ ମନ ଦୁଃଖ। କାଲି ମଦର୍ସ ଡେରେ କେତେ ସୁନ୍ଦର ସେଲିବ୍ରେସନ୍ କଲେ, ଆଜି ଦେଖିଲା ବେଳୁ ମନ ଦୁଃଖ। ମମିଙ୍କ ଦେହ ଖରାପ ହେଲେ ନା ଘରେ ସମସ୍ତଙ୍କ ମନ ଦୁଃଖ ହେଇଯାଏ, ଖାଇବାକୁ କିଛି ବି ଇଚ୍ଛା ହୁଏନି। ତାହେଲେ ଫାଇନାଲି ଏଠି ତରକାରୀଟି ମୁଁ କରିଦେଇଥିଲି, କିନ୍ତୁ ତରକାରୀଟି ଆଜି କାହାକୁ କେମିତି ଲାଗିବ ମୁଁ ଜାଣିନି। ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ମା ଦେହ ଭଲ ନଥିବ, ଆପଣମାନେ ରୋଷେଇ କରୁଥିବେ? ରୋଷେଇ ଯାହା ହେଉନା କାହିଁକି, ଆମର ଯେଉଁ ଟୁଆଁ ଟୁଇଁ ସବୁ ଅନେଇକି ବସିଥିବେ, ଦେଇ କ'ଣ ରୋଷେଇ କରିଛି ଆମେ ଖାଇବୁ। କିନ୍ତୁ ଫେର କହୁଛନ୍ତି ଯେ ଦେଇ, ତୁ ଭଲ ରୋଷେଇ କରିନଥିବୁ, ଆମେ ଖାଇବୁନୁ। ମୁଁ କହିଲି, ନ ଖାଅ, ସବୁ ସେମିତି ଉପାସ ରୁହ। କିନ୍ତୁ ସମସ୍ତେ ଖାଇବାକୁ ତ ବିଲେଇ ଭଳିଆ ଅନେଇକି ବସିଛନ୍ତି, ଦେଇ କେତେବେଳେ ରୋଷେଇ କରିବ, ମୁଁ ଖାଇବି। ମୁଁ କହିଲି, ଠିକ୍ ଅଛି, ରୁହ।